ପିଲାମାନେ, ପୂର୍ବ କ୍ଲାସ୍ରେ କବି ପରିଚୟ ସହ କବିତାଟିକୁ ସଂକ୍ଷିପ୍ତ ଆଲୋଚନା କରିଥିଲି। ଆଜି ମୁଁ ତୁମକୁ କବିଙ୍କ ପରିଚୟ ସହ କବିତାରେ ଥିବା ପ୍ରଥମ 6 ଧାଡ଼ିକୁ ବୁଝାଇବି। ଆସ ଆଲୋଚନା କରିବା। କବିବର ରାଧାନାଥ ରାୟ ତାଙ୍କ ଜୀବନକାଳ ମଧ୍ୟରେ ଅନେକ କାବ୍ୟ କବିତା ଲେଖି ତାଙ୍କ ଜୀବନକୁ ରୁଦ୍ଧିମନ୍ତ କରିଛନ୍ତି। ଯେତେବେଳେ ଭାଷା ସାହିତ୍ୟ ସଙ୍କଟରେ ଥିଲା, ସେତେବେଳେ ଅନେକ ପାଠ୍ୟପୁସ୍ତକ ରଚନା କରି ଆମ ଭାଷା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କବି ପରିଚୟ ସହ ବିଷୟବସ୍ତୁଟିକୁ ମଧ୍ୟ ବୁଝାଇଥିଲି। ଆଶା କରୁଛି ତାହା ତୁମେମାନେ ନିଶ୍ଚୟ ହୃଦୟଙ୍ଗମ କରିଥିବ। ବର୍ତ୍ତମାନ ଆମେ ସିଧାସଳଖ ଭାବେ ବିଷୟବସ୍ତୁକୁ ପ୍ରବେଶ କରିବା। ଏହି ଚିଲିକାରେ ସାୟନ୍ତନ ଦୃଶ୍ୟରେ ସେ ପ୍ରକୃତିକୁ ନାୟିକା ଭାବେ ସଜାଇଛନ୍ତି। ଏହା ତାଙ୍କର ଚିଲିକା ଖଣ୍ଡ କାବ୍ୟର 583 ପଦରୁ 635 ପଦ ପର୍ଯ୍ୟନ୍ତ ଏଥିରେ ସନ୍ନିବେଶିତ କରାଯାଇଛି। ଏବେ ପିଲାମାନେ, ଆମେ କବିତାର ପ୍ରାସଙ୍ଗିକତାକୁ ବୁଝିବା। ପ୍ରଥମେ ଦେଖ, ମୁଁ ତୁମକୁ କବିତାରେ ଥିବା ପ୍ରଥମ 6 ଧାଡ଼ିଟିକୁ ପଢ଼ି ଦେଉଛି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ବର୍ତ୍ତମାନ ଆମେ କବିତାଟିକୁ ଆଲୋଚନା କରିବା। ଆମେ ଯେତେବେଳେ ଚିଲିକା ବୁଲିବା ପାଇଁ ଯିବା, ସେତେବେଳେ ଚିଲିକାର ବିଷୟବସ୍ତୁରେ ପଢ଼ିଥିବା ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବା। ଆଚ୍ଛା, ବର୍ତ୍ତମାନ ପ୍ରାଚୀର ଅର୍ଥ ହେଲା ପୂର୍ବ ଦିଗ। ପ୍ରାଚୀ ମୂଳ କହିଲେ ମୂଳର ଦୁଇଟି ଅର୍ଥ ବୁଝାଯାଏ, ଗୋଟିଏ ଚେର ଆଉ ଗୋଟିଏ ନିକଟ। ଅର୍ଥାତ୍ ପୂର୍ବ ଦିଗ ନିକଟରେ ଏବେ ମୀନଜୀବୀମାନେ ଅର୍ଥାତ୍ କେଉଟମାନେ, ଯେଉଁମାନେ କି ମାଛ ମାରିବାକୁ ନିଜର ଜୀବିକା ରୂପେ ଗ୍ରହଣ କରିଥାନ୍ତି। ଚିଲିକା ହ୍ରଦ ନିକଟରେ ମୀନଜୀବୀମାନଙ୍କର ତାହା ଭାତ ହାଣ୍ଡି। ଚିଲିକା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ସେମାନେ ଯଦି ମାଛ ମାରିବାକୁ ଯିବେ ନାହିଁ, ତାହେଲେ ତାଙ୍କର ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିବ। ତେଣୁ ପ୍ରାଚୀମୂଳ ଏବେ ମୀନଜୀବୀ ନାମେ, ନାବେ ଅର୍ଥାତ୍ ଡଙ୍ଗାରେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ ଅର୍ଥାତ୍ ଛାଇ ଆକାରରେ ଅସ୍ପଷ୍ଟ, ଅର୍ଥାତ୍ ଚିଲିକାର ସୌନ୍ଦର୍ଯ୍ୟ ଦୂର ପ୍ରଦେଶକୁ ଯଦି ଆମେ ଚାହିଁବା, କେଉଁଠି ସମୁଦ୍ର ସରିଛି, କେଉଁଠି ଜଳ ଓ ଆକାଶ ମିଶିଯିବା ଭଳି ଦେଖାଯାଏ। ଦୂର ଦିଗ୍ବଳୟକୁ ଆମେ ଯେତେ ଚାହିଁବା, ଏହି ସାଗରର ଅନ୍ତ ବା ଶେଷ ଆମେ ପାଇବା ନାହିଁ। ତା ମଝିରେ ମା କାଳିଜାଇର ମନ୍ଦିର ପ୍ରତ୍ୟକ୍ଷ ଦେବୀ। ମା କାଳିଜାଇକୁ ସ୍ମରଣା କରି ଚିଲିକା ନୌକା ନେଇ ହ୍ରଦ ମଧ୍ୟରେ ପ୍ରବେଶ କରନ୍ତି ମୀନଜୀବୀ ମାନେ। ଛାଇ ଆକାରରେ ଡଙ୍ଗାର ଚିତ୍ର ଠାବେ ଠାବେ ଅର୍ଥାତ୍ ଠା ଶବ୍ଦରୁ ସୃଷ୍ଟି ଠାବ। ଠାବ ଶବ୍ଦର ଅର୍ଥ ହେଲା ଠିକଣା। ଏଠି ଠାବେ ଠାବେ ଅର୍ଥାତ୍ ସ୍ଥାନେ ସ୍ଥାନେ ମୀନଜୀବୀମାନଙ୍କର ଡଙ୍ଗା ଛାଇ ଆକାରରେ ଅସ୍ପଷ୍ଟ ଭାବରେ ଦେଖାଯାଉଛି। ତାପରେ କବି କହୁଛନ୍ତି, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଅର୍ଥାତ୍ ମତ୍ସ୍ୟ ଅର୍ଥାତ୍ ମାଛ ଧରି ସେ କେଉଟମାନେ ସମୁଦ୍ର ମୁହାଣ ଅର୍ଥାତ୍ ମୁହାଣ, ଶିଖର ଅର୍ଥାତ୍ ଯେଉଁଠାରେ ନଦୀ ଓ ସମୁଦ୍ର ଏକାଠି ମିଶିଥାନ୍ତି, ସେହି ସ୍ଥାନଟିକୁ ମୁହାଣ ବୋଲି କୁହାଯାଏ। ସେହି ସ୍ଥାନରୁ ନିଜ ଘର କଥା ମନେ ପଡ଼ିଯାଏ ଏବଂ ସେମାନେ ଏକ ଧ୍ୟାନରୁ ଘରକୁ ଫେରନ୍ତି। ଆଚ୍ଛା, ଭାଲେରୀ ଶିଖରରେ, ଶିଖର ଅର୍ଥାତ୍ ଏଠି ପାହାଡ଼ର ଅଗ୍ରଭାଗ ବା ଶୃଙ୍ଗ। ଭାଲେରୀ ଅର୍ଥାତ୍ ଏକ ପାହାଡ଼। ସେହି ପାହାଡ଼ର ଶିଖରରେ, ଶିଖର ଅର୍ଥାତ୍ ପାହାଡ଼ର ତୁମକୁ ଆଉ କହିଲି ଅଗ୍ରଭାଗ। ତୁମେମାନେ ଜାଣିଥିବ ପିଲାମାନେ ଯେ ସୁଦୂର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାରୁ ସାଧୁ ସନ୍ଥମାନେ ବ୍ରତ ପାଳନ ପାଇଁ ଆସନ୍ତି ଏବଂ ଚିଲିକାରେ ଜଳତର୍ପଣ କରନ୍ତି। ସେଇ ଭାଲେରୀ ପର୍ବତର ଅଗ୍ରଭାଗରେ ସନ୍ଧ୍ୟା ତାରା ଦେଖି ସମୁଦ୍ର ମୁହାଣରୁ ପାଲ ଟାଣି ଘରକୁ ମହା ଆନନ୍ଦରେ ଫେରନ୍ତି। ବର୍ତ୍ତମାନ କବିତାରେ ଥିବା ଏଇ 6 ଧାଡ଼ିକୁ ମୁଁ ତୁମକୁ ପ୍ରାଞ୍ଜଳ ଭାବେ ବୁଝାଇଲି। ତୁମେ ଆଉ ଥରେ କବିତାଟିକୁ ପଢ଼ିବ ଏବଂ କବିତାରେ ଥିବା କଠିନ ଶବ୍ଦର ଅର୍ଥକୁ ବୁଝିବ।